ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ବଡ଼ ଷଡ଼ଯନ୍ତ୍ର। ଟ୍ରାକ୍ ଉପରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ମିଳିଲା ପେଟ୍ରୋଲ ସହିତ ଦିଆସିଲି। ସିଲିଣ୍ଡର ସହିତ ଧକ୍କା ହେଲା ଟ୍ରେନ୍, ଆଉ ତାପରେ ହେଲା କିଛି ଏମିତି। ହଁ ଦର୍ଶକ ବନ୍ଧୁ, ଟଳିଯାଇଛି ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଅନେକ ଲୋକେ ହୋଇଥାନ୍ତେ ମୃତାହତ। ସମ୍ଭବତଃ ଏକ ବଡ଼ ଧରଣର ରେଳ ଦୁର୍ଘଟଣା ପାଇଁ କରାଯାଇଥିଲା ବଡ଼ ଷଡ଼ଯନ୍ତ୍ର। ଉତ୍ତରପ୍ରଦେଶରୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ହିସାବରେ କାନପୁର ମୁଡେରୀ ଗାଁ ନିକଟରେ ରେଳ ଲାଇନ୍ ଉପରେ ରଖାଯାଇଥିଲା ଏକ ଗ୍ୟାସ୍ ସିଲିଣ୍ଡର। ପ୍ରୟାଗରାଜ ଭିଆନି କାଲିନ୍ଦି ଏକ୍ସପ୍ରେସ୍ ହୋଇଥାନ୍ତା ଏଥିରେ ଦୁର୍ଘଟଣାଗ୍ରସ୍ତ। କିନ୍ତୁ ଲୋକୋ ପାଇଲଟ ସିଲିଣ୍ଡରଟିକୁ ଦେଖି ହଠାତ୍ ଏମର୍ଜେନ୍ସି ବ୍ରେକ୍ ମାରି ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ତଥାପି ଟ୍ରେନ୍ଟି ସିଲିଣ୍ଡର ସହିତ ଧକ୍କା ହୋଇଥିଲା। କିନ୍ତୁ ଲୋକୋ ପାଇଲଟଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ନହେଲେ ବାହାନଗା ପରି ମଧ୍ୟ ଘଟିଯାଇଥାନ୍ତା ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ପୋଲିସର ରିପୋର୍ଟ ହିସାବରେ ସକାଳ 8ଟା ବାଜି 20 ମିନିଟ୍ରେ ଏହି ଘଟଣାଟି ଘଟିଛି। କାଳିନ୍ଦୀ ଏକ୍ସପ୍ରେସ୍ ହରିୟାଣାର ଭିଆନି ଅଭିମୁଖେ ଯାଉଥିବା ବେଳେ ଟ୍ରେନ୍ର ଲୋକୋ ପାଇଲଟ ରେଳ ଧାରଣାରେ ଗୋଟିଏ ସିଲିଣ୍ଡର ରଖାଯାଇଥିବା ଦେଖିଥିଲେ। ତେବେ ଲୋକୋ ପାଇଲଟ ଟ୍ରେନ୍ ଜରୁରୀକାଳୀନ ବ୍ରେକ୍ ମାରିବା ସତ୍ତ୍ୱେ ଟ୍ରେନ୍ କିନ୍ତୁ ସିଲିଣ୍ଡରକୁ ଧକ୍କା ଦେଇଥିଲା। କିନ୍ତୁ ଏଥିରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଟ୍ରେନ୍ଟି ପ୍ରାୟ 20 ମିନିଟ୍ ରହିବା ପରେ ଯାତ୍ରା କରିଥିଲା। ତେବେ ଟ୍ରାକ୍ରେ ଥିବା ଏହି ସିଲିଣ୍ଡର ପାଖରେ ପେଟ୍ରୋଲ ଭର୍ତ୍ତି ଏକ ବୋତଲ, କିଛି ଡିଆସିଲି, ଗୋଟିଏ ବ୍ୟାଗ୍ ଆଉ କିଛି ସନ୍ଦେହଜନକ ଦ୍ରବ୍ୟ ପୋଲିସ ଏବଂ ଆରପିଏଫ୍ ଜବତ କରିଛି। ଏହା ଏକ ପେଟ୍ରୋଲ ବୋମା ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ କିଏ ଏବଂ କାହିଁକି ଏମିତି ରଖିଥିଲା, ସେ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.